ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ଓଡିଶା ଶାଖାର ଅଭ୍ୟାସ ବର୍ଗ ସ୍ଥାନୀୟ ଗୋସାଇ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ଗଞ୍ଜାମ ଶାଖାର ସଂଯୋଜନାରେ ଏହା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅପରାହ୍ନ 4ଟା ସମୟରେ ରାଜ୍ୟ ସଭାପତି ଶ୍ରୀ ନୀଲୁରାମ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ମାନନୀୟ ମହେନ୍ଦ୍ର କୁମାର, ଆଲୋକ ଚଟ୍ଟୋପାଧ୍ୟାୟ, ଡକ୍ଟର ନାରାୟଣ ମହାନ୍ତି, ଡକ୍ଟର ପବିତ୍ର କୁମାର ରଥ, ଗୋପାଳକୃଷ୍ଣ ପାଢ଼ୀଙ୍କ ସମେତ 10ଟି ଜିଲ୍ଲାର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହିତ ଆଲୋଚନାରେ ଭାଗ ନେଇଥିଲେ। କର୍ମକର୍ତ୍ତା ଶିବିରର ପ୍ରଥମ କାଳାଂଶରେ ଅଖିଳ ଭାରତ ଶୈକ୍ଷିକ ମହାସଂଘ ସହ ଅନୁମୋଦିତ ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ସାଂଗଠନିକ ବିଚାରଧାରା ଉପରେ ଆଲୋଚନା ହୋଇଥିଲା। ଦ୍ୱିତୀୟ କାଳାଂଶରେ ଡକ୍ଟର ପବିତ୍ର କୁମାର ରଥଙ୍କ ସଭାପତିତ୍ୱରେ ଓଡ଼ିଶାରେ ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ସାଂଗଠନିକ ବିକାଶ ଓ ବିସ୍ତାର ସମ୍ପର୍କରେ ମହେନ୍ଦ୍ର କୁମାର ନିଜର ବକ୍ତବ୍ୟ ରଖିଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ କୋରାପୁଟ କେନ୍ଦ୍ର ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ତ୍ରିପାଠୀ ଯୋଗ ଦେଇଥିଲେ।
ନାଁ କୁହନ୍ତୁ।
ମୁଁ ହେଉଛି ପ୍ରମୋଦ କୁମାର ବାଜୁବନ୍ଧ, ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ପ୍ରାନ୍ତ ମାଧ୍ୟମିକ ବିଭାଗର ସମ୍ପାଦକ ଅଛି।
ଏହି କାର୍ଯ୍ୟକ୍ରମ କେତେ ଦିନ ହେଲା ଚାଲିଛି?
2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ପ୍ରାନ୍ତସ୍ତରୀୟ କାର୍ଯ୍ୟକ୍ରମ ଅଟେ।
ଏଇଟା କରିବା ଦ୍ୱାରା ଆପଣ କିଛି ଉନ୍ନତି ହେବାର ଆଶା କରୁଛନ୍ତି କି?
ଏହା ଆମର ସମ୍ପୂର୍ଣ୍ଣ ରୂପେ ସାଂଗଠନିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ଶିକ୍ଷକମାନଙ୍କୁ ଆମେ ସଂଗଠିତ କିଭଳି କରିହେବ ଏବଂ କିଭଳି ଶିକ୍ଷକମାନଙ୍କର ସମସ୍ୟା ଏବଂ ଆଉ ଶିକ୍ଷାର କିଭଳି ଅଭିବୃଦ୍ଧି ହେବ ସମଗ୍ର ରାଷ୍ଟ୍ରରେ, ତା ପାଇଁ ଆମେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଆମେ କରୁଛୁ।
ପାଖାପାଖି କେତେ ଜଣ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି?
ବର୍ତ୍ତମାନ ଆମର ଉତ୍କଳ ପ୍ରାନ୍ତର ଆମର 10ଟି ଜିଲ୍ଲାରୁ ଆସିଛନ୍ତି। ଏଇଠି ଆମର ପ୍ରାୟ 60 ଜଣ ଶିକ୍ଷକ, ଯେଉଁମାନେ କି ଆମର ଯେଉଁ ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ସେମାନେ ହିଁ ଏଠାରେ ଉପସ୍ଥିତ ହୋଇ ଏହି ଅଭ୍ୟାସ ବର୍ଗରେ ଯୋଗ ଦେଇଛନ୍ତି।
କେବଳ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ନା ବାହାରୁ ବି ଆସିଛନ୍ତି?
ନାଇଁ, 10ଟି ଜିଲ୍ଲାର, ଏ 10ଟି ଜିଲ୍ଲାରୁ ଏଠାରେ ଉପସ୍ଥିତ ହୋଇ ଏଇଠି ଆମର ଏଇ ଅଭ୍ୟାସ ବର୍ଗରେ ଯୋଗ ଦେଇଛନ୍ତି।
ସାର୍, ଆପଣ ନାଁ କୁହନ୍ତୁ।
ଗୋପାଳକୃଷ୍ଣ ପାଢ଼ୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ତରଫରୁ ଆଜି ଓଡ଼ିଶା ସ୍ତରର ରାଜ୍ୟସ୍ତରୀୟ ଅଭ୍ୟାସ ବର୍ଗ ଏଠି ହେଉଛି। ରାଷ୍ଟ୍ରବାଦୀ ଶିକ୍ଷକ ର ଉଦ୍ଦେଶ୍ୟ ସମଗ୍ର ରାଜ୍ୟରେ ପ୍ରଚାର ପ୍ରସାର କରିବା ହିଁ ଏହାର ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁ ରହିଛି?
ଏହି କାର୍ଯ୍ୟକ୍ରମ 1992 ମସିହାରୁ ସମଗ୍ର ଭାରତ ଦେଶରେ ଚାଲିଛି। ଆଉ ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ କେନ୍ଦ୍ରର ପଞ୍ଜୀକୃତ ସଂସ୍ଥା। ଏହି ସଂସ୍ଥାର ପ୍ରାୟ 12 ଲକ୍ଷ ସଦସ୍ୟ ଅଛନ୍ତି ସମଗ୍ର ଭାରତବର୍ଷରେ। ରାଷ୍ଟ୍ର ହିତରେ ଶିକ୍ଷା, ଶିକ୍ଷା ହିତରେ ସମାଜ ଏବଂ ସମାଜ ହିତରେ ଶିକ୍ଷକ, ଏହି ଲକ୍ଷ୍ୟ ରଖି ଆମେ ସମଗ୍ର ଦେଶରେ କାର୍ଯ୍ୟ କରୁଛୁ। ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷାୟତନ ସମସ୍ୟା ଏବଂ ଶିକ୍ଷାନୀତିର ସମସ୍ୟା ସମ୍ପର୍କରେ ଆମେ କାର୍ଯ୍ୟ କରୁଛୁ। ଆଉ ଆମେ କେମିତି ରାଷ୍ଟ୍ରଭକ୍ତ ହେବୁ, ରାଷ୍ଟ୍ର ପ୍ରଥମେ ତାପରେ ବ୍ୟକ୍ତି, ଏହି ଭାବନାକୁ ଜାଗ୍ରତ କରିବା ଏହାର ଲକ୍ଷ୍ୟ।
ଏପରି କେତେଟା ରାଜ୍ୟରେ ଆପଣ ଏ କାର୍ଯ୍ୟକ୍ରମ ଚାଲୁ ରହିଛି?
ଆମର ପ୍ରାୟ 25ଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ବ୍ରହ୍ମପୁର ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।